ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଅଛୁ ଗଜପତି ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ ଗଣ୍ଡାହାତୀ ୱାଟରଫଲ୍। ବର୍ତ୍ତମାନ ଆମେ ଅଛୁ ଗଣ୍ଡାହାତୀ ୱାଟରଫଲ୍ ଯିବା ରାସ୍ତାରେ। ଏଇଠୁ ଗଣ୍ଡାହାତୀ ୱାଟରଫଲ୍ 9.1 କିଲୋମିଟର। ଦେଖନ୍ତୁ ଆପଣ
ଭିଉଟା ଦେଖନ୍ତୁ କେମିତି ଅଛି, ବହୁତ ପଛପଟେ କେମିତି ପାହାଡ଼ ଭିଉଟା ଦେଖନ୍ତୁ। ବର୍ତ୍ତମାନ ରାସ୍ତାରେ ଗୋଟେ ଜାଗାରେ ରହିଛୁ। ଗୁଗଲ ଅନୁସାରେ ଆଉ ଆମକୁ ଲାଗିବ 20 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଆମର ପହଞ୍ଚିବା ପାଇଁ, ଗଣ୍ଡାହାତୀ ୱାଟରଫଲ୍ ପାଖାପାଖିରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ସବୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଏଇଟା ହେଉଛି ରାସ୍ତା। ଆପଣ ଗଣ୍ଡାହାତୀ ଆସିବା ପାଇଁ ହେଲେ ଆପଣ ଟ୍ରେନରେ ବି ଡାଇରେକ୍ଟ ଆପଣ ଆସିପାରିବେ। ଡାଇରେକ୍ଟ ହେଉଛି ଆମେ ଆସିପାରିବେ, ଆପଣ ଏଠି ଆମର ପାରଳାଖେମୁଣ୍ଡି ଷ୍ଟେସନକୁ ଆସିପାରିବେ। ଏଠୁ ହେଉଛି ଆପଣ ବ୍ରହ୍ମପୁର ଡାଇରେକ୍ଟ ଆସୁଛନ୍ତି ତ 156 କିଲୋମିଟର, ଆଉ ଯଦି ଆପଣ ଆସୁଛନ୍ତି ପାରଳାଖେମୁଣ୍ଡି ତ 30 କିଲୋମିଟର। ବର୍ତ୍ତମାନ ଆମେ ଆସିଲୁଣୁ ହାରି, ହାରାହାରି ଆମେ ଆସିଲୁଣୁ ହାରି 20 କିଲୋମିଟର ଆମେ ପଳେଇ ଆସିଛୁ। ଆଉ 9 କିଲୋମିଟର ପାଖାପାଖି ଅଛି, 9, 9.5 କିଲୋମିଟର ପାଖାପାଖି ଅଛି। ତ ଗୁଗଲ ଅନୁସାରେ ଆମକୁ ଲାଗିବ ଆଉ ଲାଗିବ 20 ମିନିଟ୍, 25 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ତ ଚାଲ ଯିବା ଆଗକୁ, ପୁଣି ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏମାନେ ବୁଲୁଛନ୍ତି, ରିଲ୍ସ ଫିଲ୍ସ ମଧ୍ୟ ଚାଲିଛି, ହେଉଛି ରିଲ୍ସ ଫିଲ୍ସ କରୁଛନ୍ତି ରାସ୍ତାରେ। ଭ୍ୟୁଟା କିନ୍ତୁ ବଢ଼ିଆ ଅଛି, ଆମେଜିଂ ଭ୍ୟୁ ଅଛି। ପଛପଟା ବହୁତ ସୁନ୍ଦର ଭ୍ୟୁ। ପାହାଡ଼ ଦେଖନ୍ତୁ, ବହୁତ ବଢ଼ିଆ। ପଛପଟେ ଆମର ଗାଡ଼ି ବି ଥୁଆ ହେଇଛି। ପଛପଟେ ଗାଡ଼ି ଦେଖିପାରୁଥିବେ ଆମର ଯାଇଛନ୍ତି, ସମସ୍ତେ ଯାଇଛନ୍ତି ଓହ୍ଲେଇକି ଚା ଫା ପିଇବା। ଚାଲନ୍ତୁ ଯିବା ଆଗରେ, ଆମ ବ୍ଲଗ୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଗଣ୍ଡାହାତୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ଚେକ୍ ଗେଟ୍ଟା ଅଛି, ଏଇଠୁ ଆପଣଙ୍କୁ ଆମକୁ ରଖିଦେଇଛନ୍ତି। ବର୍ତ୍ତମାନ ଏଠୁ ଆପଣ ଉପରୁ ଏଣ୍ଟ୍ରି ନାହିଁ କୋଭିଡ଼ ଯୋଗୁଁ। ତ ରିକ୍ୱେଷ୍ଟ କଲେ ବି ଛାଡ଼ୁନାହାନ୍ତି, ତ ଆଗକୁ ଯାଇ ତ ହେବନି। ପୁଣି ତ ଏଇଠୁ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ ଏ ବ୍ଲଗ୍ସରେ। ତ ଆଗକୁ ଦେଖିବା ଆମେ ଆଉ କେଉଁ ପ୍ଲେସ୍କୁ ଯିବୁ। ଗୋଟେ ରୋଷେଇ କରିବା ପ୍ଲାନିଂ ତ ଅଛି ରୋଷେଇ କରିବା ପାଇଁ। ତ ଏଇଠୁ ତ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ, ଆଗକୁ ଆଉ ଯାଇ ହେଉନି। ତ କ'ଣ କରାଯିବ, ଗଣ୍ଡାହାତୀ ବର୍ତ୍ତମାନ ବନ୍ଦ ଅଛି, ତ ଆମକୁ ଏଠୁ ରିଟର୍ଣ୍ଣ କରିବା। ଆଉ ଗୋଟେ ଜାଗା ଦେଖିବା, ରୋଷେଇ କରିବା। ରୋଷେଇଟେ କରିକି ଯିବାକୁ ପଡ଼ିବ, ପୁଣି ରିଟର୍ଣ୍ଣ କରିବା। ଚାଲନ୍ତୁ ଯିବା। ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଗଣ୍ଡାହାତୀ ୱାଟରଫଲ୍। ଯାଇପାରିଲୁନି, ସେଥିପାଇଁ ଆମେ ଆସିଲୁ ଭାରି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରାରେ ଗୋଟେ ୱାଟରଫଲ୍ ଖୋଜୁ ଖୋଜୁ ବର୍ତ୍ତମାନ ଆସିକି ତାଳାସେରୀ ଗୋଟେ ୱାଟରଫଲ୍ ଯିବାକୁ ରାସ୍ତାରେ ଅଛୁ। ଆମେ ପାଖାପାଖି ପହଞ୍ଚି ଗଲୁଣୁ ଅଲମୋଷ୍ଟ, କିନ୍ତୁ ରାସ୍ତା ମିଳୁନି କେଉଁ ପଟେ ଯିବ। ଗାଡ଼ି ଆମର ଏଇଠି ରହିଯାଇଛି। ଦେଖନ୍ତୁ, ରାସ୍ତା ଖୋଜୁଛୁ କେଉଁ ପଟେ ଯିବୁ। ୱାଟରଫଲ୍ଟା ସେଇପଟେ ଅଛି, ସେଇପଟେ ଅଛି ୱାଟରଫଲ୍ଟା। ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ସେଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ୱାଟରଫଲ୍ଟା ସେଇ ଉପରେ ଅଛି ବୋଧେ। ଆଉ ଏଇଠି ସମସ୍ତେ ୱେଟ୍ କରିଛନ୍ତି, ରାସ୍ତା ଦେଖିବାକୁ ଯାଇଛନ୍ତି। ଆଉ ଦେଖାଯାଉ କେତେବେଳେ ଆମକୁ ରାସ୍ତା ମିଳୁଛି। ରାସ୍ତା ମିଳିଲେ ଉପରକୁ ଯିବୁ। ଦେଖନ୍ତୁ, ଭିଉଟା ଦେଖନ୍ତୁ ପଛପଟେ କେମିତି ଅଛି। ଖାଲି ଚାରିପଟ ପାହାଡ଼, ଖାଲି ଚାରିପଟ ପାହାଡ଼ ହିଁ ପାହାଡ଼ ଦେଖିବାକୁ ମିଳିବ। କେମିତି ଲାଗୁଛି ଆସିକି ମ୍ୟାଡ଼ାମ୍ ଆପଣ ଏଇଠି?
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଆସିକି ଏଠି? ତମକୁ କେମିତି ଲାଗୁଛି ଆସିକି ଏଠି?
ସେମିତି ଆଉ ଭଲ।
ୱାଟରଫଲ୍ ଦେଖିପାରୁନୁ, କଣ କରିବୁ?
ବାସ୍ ୱାଟରଫଲଟା ଦେଖିକି ତିନି ଚାରିଟା ଗୋଟେ ଫଟୋ ଉଠେଇଦେଲେ ମନ ଖୁସି ହେଇଯିବ।
ୱାଟରଫଲ୍ ଖୋଜୁଛୁ ଆମେ କୋଉ ପଟେ ରାସ୍ତା ଯିବା।
କିଛି ନାହିଁ।
ତ ଏଠି ଗୋଟେ ରୋଷେଇ ବି ଆମେ କରିବୁ, ତ ରୋଷେଇ ପାଇଁ ବି ପ୍ଲେସ୍ ଦରକାର। ପାଣି ବି ଏଠି ନାହିଁ। ୱାଟରଫଲ୍ ପାଖକୁ ଗଲେ ସବୁ ମିଳିବ।
ପାଣି ନ ମିଳିଲେ ଆମେ ଭାବିଛୁ କି ବାଉଁଶକୁ କାଟିକି ତାକୁ ଘଷି ଘଷିକି ପାଣି ବାହାର କରିବୁ, ତାପରେ ତା ଦେହରେ
ଇଏ ହେଉଛି ଆଦିମକାଳ ଝିଅ, ସବୁ କରିଦେବେ ଇଏ। ଆଉ ତମକୁ ପ୍ରୋବ୍ଲେମ୍ କ'ଣ ହେଇଛି କି? ପ୍ରୋବ୍ଲେମ୍ କ'ଣ ହେଇଛି?
ନା, ଆମର ପ୍ରୋବ୍ଲେମ୍ କିଛି ନାହିଁ। ଆମେ ଜଷ୍ଟ ଆସିଛୁ ଏଇଠି ଏନ୍ଜୟ କରିବା ପାଇଁ, ଏନ୍ଜୟ କରିକି ଯିବୁ ଆଉ।
ବହୁତ ଆମ୍ବ ହେଇଛି ସେଥିପାଇଁ ଆଉ।
ଆମ୍ବ।
ଆଉ କ'ଣ ଆଜି ରୋଷେଇ ପ୍ରୋଗ୍ରାମ୍ କ'ଣ ଅଛି ଆପଣଙ୍କର?
ଆଜି ଆମର ମାଲ ବୁଲିବ, ଚିକେନ ଉଡ଼ିବ,
ଆଗକୁ।
ଡ୍ୟାନ୍ସ ହେବ, ସବୁ ହେବ।
ଆଉ ତ ଶୁଣିଲ ସମସ୍ତେ, ଆଉ ଚାଲ ଯିବା ତ ୱାଟରଫଲ୍ ପାଖକୁ ଯାଇକି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ୱାଟରଫଲ୍ଟା ପୁରା ଏଇଠୁ 1 କିଲୋମିଟର ଅଛି। ଆଉ ରାସ୍ତା ଦେଖ କେମିତି, ତ ସବୁ ଗ୍ୟାସ୍ ଫ୍ୟାସ୍ ବୁହାଇକି ନିଆଯାଉଛି। ଦେଖ, ଏଠି ସବୁ ଚାଷବାସ ହେଉଛି ଏଠି। ଦେଖନ୍ତୁ, ସେ ପାହାଡ଼କୁ ଯିବୁ ଆମେ, ସେଠି ରୋଷେଇ ହେବ। ବର୍ତ୍ତମାନ ଲାଇନ୍ ନେଇକି ସବୁ ଯାଉଛନ୍ତି ତ ବୋହିକି ନେଇକି। ଆମେ ଅଛୁ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ, ଆନ୍ଧ୍ରାରେ ତାଳସେରୀ ୱାଟରଫଲ୍ ପାଖକୁ ଯାଉଛୁ, ସେଠି ରୋଷେଇ କରିବୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ଆସିକି। ବର୍ତ୍ତମାନ ହେଇଗଲାଣି 12ଟା, ତ ରୋଷେଇ ହେବ ଏନେ ଗଲେ। क्या रोଷେଇ होगा? कितना दूर है? पाखर का? ये वाटरफॉल का नाम क्या है?
हाँ,
वाटरफॉल का नाम क्या है? ତ ଚାଲ ଦେଖିବା, ୱାଟରଫଲ୍ ପାଖକୁ ଯିବା। ଦେଖନ୍ତୁ କେମିତି ନେବାକୁ ପଡୁଛି ଏଠି ବଡ଼ ଭାଇ।
Subscribe to my channel and also press this bell icon.
ଫଟୋ ପୁଣି ମିଳିବ ଏଠି। ଆଉ କେତେ ବାଟ ଅଛି? କରୁଛି ଭିଡ଼ିଓ ତ ସବୁ ବୋହିକି ଆମେ ନେଇକି ଯାଉଛୁ। ବର୍ତ୍ତମାନ ରୋଷେଇ ଚାଲିବ।
ରୋଷେଇ ଚାଲିବ ନା।
ଦେଖ ତ ପିଲାଟା କେତେ ଡରୁଛି ଯିବାକୁ, ସାମାନ୍ୟ ରାସ୍ତାକୁ ଡର ଲାଗୁଛି ଯିବାକୁ। ଏଇଥର କହୁଛି କେଦାରନାଥ ଯିବ ଏ ପିଲା। ଏଇ ରାସ୍ତା ଯାଇପାରୁନି, କହୁଛି କେଦାରନାଥ ଚଢ଼ିବ।
Subscribe to my channel and also press this bell icon.
ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି, କେମିତି ପଥରଟା କେମିତି ଅଛି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ପ୍ଲେସ୍। ସାବଧାନ ହେଇଯିବାକୁ ପଡ଼ିବ, ଏଠି ପଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଚାଲି ଚାଲି ଆଉ ଦମ୍ ନାହିଁ ଯିବା ପାଇଁ, ଅଧ ରାସ୍ତାରେ ଅଛୁ, ଆହୁରି କେତେ ବାଟ ଅଛି, ଚାଲ ଯିବା। 1.5 କିଲୋମିଟର ରାସ୍ତା ବର୍ତ୍ତମାନ ତ ଅଧା ରାସ୍ତା ହିଁ ଯାଇଛି, ଆହୁରି ଅଧା ରାସ୍ତା ଅଛି। ଦେଖନ୍ତୁ ରାସ୍ତା କେମିତି ହେଇଛି, ପୁରା ଜଙ୍ଗଲ ମଝିରେ ରାସ୍ତା।
Also press this bell icon.
ପୁରା ଆଡ଼ଭେଞ୍ଚର ଲାଗୁଛି ଏଠି ଆସିକି।
ମଝିରେ।
ଦେଖ, ଜଙ୍ଗଲ ମଝିରେ ଯାଉଛୁ।
ହିଡ଼ ହିଡ଼ ଭିତରେ।
ତ ପ୍ଲାନ୍ ଥିଲା ତ ଯିବାକୁ ଗଣ୍ଡା ହାତୀ, କିନ୍ତୁ ଏଠିକି ପଳେଇ ଆସିଲୁ। ପ୍ଲାନ୍ ଚେଞ୍ଜ କରିଦେଲେ ଭଗବାନ ଆମର।
ଆରେ, ଏପଟେ ସେମାନେ ଗଲେ କୁଆଡ଼େ ଗୋଟେ?
ଏଇପଟେ ବୋଧେ। ବଢ଼ିଆ ଲାଗୁଛି ବସିକି ଏଠି ପ୍ଲେସ୍ଟା।
ଏପଟେ।
ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ଝରଣା ସାଉଣ୍ଡ ଶୁଭାଗଲାଣି, ଶୁଭାଯାଉଛି ଆପଣଙ୍କୁ ବୋଧେ, ଶୁଭାଯାଉଥିବ ନିଶ୍ଚିନ୍ତ। ବହୁତ ସାବଧାନ ସାଙ୍ଗେ ଯିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗା ଏଠି ରୋଷେଇ ଫୋଷେଇ କରିବାକୁ।
Hey there. Subscribe to my channel and also press this bell icon.
କେମିତି ଲାଗୁଛି? ଦେଖ, ଏଠି ଗୋଟେ ଛୋଟ ଝରଣା ଭଳିଆ ଏଇଠୁ ଆସୁଛି ପାଣି। ଚାଲ ଆଗକୁ ଯିବା, ମେନ୍ ଝରଣା ପାଖକୁ ଯିବା। ପୁରା ଜଙ୍ଗଲ ମଝିରେ ଆମେ ଯାଉଛୁ। ଲାଗୁଛି ଯେମିତି ଆମେ ବନବାସ ଆସିଛୁ ଲାଗୁଛି ଆମକୁ। ବନବାସ ଆସିଲା ଏଇଠୁ ଆସିଛ ତମେ। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ୱାଟରଫଲ୍ କାହିଁ? ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଦାଲସେରୀ ୱାଟରଫଲ୍ ଆନ୍ଧ୍ରାର।
And also press this bell icon.
Finally କିଛି ତ ମିଳିଲା ବୁଲି ବୁଲିକି ଆମକୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ତା ଦାଲସେରୀ ୱାଟରଫଲ୍, ଆନ୍ଧ୍ରପ୍ରଦେଶ। ୱାଟରଫଲ୍ଟା ବହୁତ ଛୋଟ ଅଛି, କିନ୍ତୁ ବଡ଼ ଜାଗାଟା ବହୁତ ବଢ଼ିଆ। ଚାରିପଟ ଜଙ୍ଗଲ ହିଁ ଜଙ୍ଗଲ ଅଛି ଆଉ ପାଣି ଏଠି ଦେଖନ୍ତୁ, ଏଠି ଗାଧେଇବାକୁ ସୁବିଧା ଅଛି। ତ ବହୁତ ବଢ଼ିଆ ଜାଗାଟା ଅଛି। ରୋଷେଇ ବି ଆମେ କରିବୁ। ସବୁ ଜିନିଷ ନେଇକି ଆସିଲୁ, ଆପଣ ଦେଖିଲେ। ରୋଷେଇ ବି ହେବ, ରୋଷେଇ ବି ଆପଣଙ୍କୁ ଭିଡ଼ିଓ ଦେଖିବୁ। ୱାଟରଫଲ୍ଟା ଦେଖୁଛନ୍ତି ତ କେମିତି ଲାଗୁଛି? ଛୋଟ ୱାଟରଫଲ୍ଟେ ଅଛି, କିନ୍ତୁ ବହୁତ ସୁନ୍ଦର। ବର୍ଷା ଦିନେ ଏଠି ବହୁତ ବହୁତ ପାଣି, ମୋତେ ଲାଗୁଛି ବହୁତ ବଡ଼, ବହୁତ ପାଣି ଆସୁଥିବ। ବର୍ତ୍ତମାନ ତ ଶୀତ ଦିନରେ ଅଳ୍ପ ପାଣି ଅଛି, କିନ୍ତୁ ଜଙ୍ଗଲ ମଝିରେ ପୁରା, କେହି ବୋଲି କେହି ନାହାନ୍ତି ଏଠି। ପୁରା ଜଙ୍ଗଲ, ଚାରିପଟ ଜଙ୍ଗଲ, ପାହାଡ଼ ପୁରା, କେହି ବୋଲି କେହି ନାହାନ୍ତି। ବର୍ତ୍ତମାନ ଆମେ ଯାହା ଅଛୁ, ଗ୍ରୁପଟା ଅଛୁ ଏଠି ରୋଷେଇ କରିବାକୁ। ତ ବଢ଼ିଆ ଲାଗୁଛି ପ୍ଲେସ୍ଟା ବୁଲିବା ପାଇଁ। ଆଉ କେମିତି ଲାଗୁଛି ଆପଣଙ୍କୁ ପ୍ଲେସ୍ଟା ଦେଖିବା ପାଇଁ?
ଭଲ ତ ଲାଗୁଛି, କିନ୍ତୁ
କ'ଣ କିନ୍ତୁ? ଭଲ ଲାଗୁଛି ଏଠି?
ହଁ, ଭଲ ଲାଗୁଛି।
ବଢ଼ିଆ ପ୍ଲେସ୍ଟେ। ଛୋଟ ଅଛି ୱାଟରଫଲ୍, କିନ୍ତୁ ରୋଷେଇ ବୋଷେଇ କରିବାକୁ ବହୁତ ବଢ଼ିଆ ଜାଗାଟା ଏଇଠି। ତ ଆପଣମାନେ ଆସନ୍ତୁ ଯଦି ଆସିପାରିବେ ଏ ଜାଗାକୁ। କିନ୍ତୁ ବହୁତ ଦୂର ହେଇଯାଉଛି, ଆସିବେ, ବହୁତ ଏନ୍ଜୟ କରିବେ। ତ ଚାଲ ଯିବା, ରୋଷେଇରେ ହେଲ୍ପ କରିବା। ସେମାନେ ରୋଷେଇ କରିବା ପାଇଁ ପ୍ରିପାରେସନ୍ କରିଛନ୍ତି, ତ ଆମେ ବି ହେଲ୍ପ କରିବା ଦରକାର। ତ ଚାଲ ଯିବା, ରୋଷେଇ ତାଙ୍କୁ ହେଲ୍ପ କରିବା। ଚାଲ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ବୋଷେଇ ଚାଲିଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରୋଷେଇ ହେଉଛି ଆନ୍ଧ୍ରାରେ। ଇଏ ହେଉଛି ଆମର ଏକବନି ରୋଷେଇ ହେଉଛି, ଆଉ ବାଇଗଣ ଆଳୁ, ଦହି ବାଇଗଣ ରୋଷେଇ ଚାଲିଛି ଆମର। ରୋଷେଇ ବର୍ତ୍ତମାନ ଅଧା ଅଧି ହେଇଗଲାଣି।
And also press this bell icon.
ଆଉ ରୋଷେଇ ସରିଲା ପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ପୁଣି ବ୍ଲଗ୍ରେ କଥାବାର୍ତ୍ତା ହବ। ଚାଲ, ରୋଷେଇ ଦେଖାଉଛି ଆପଣଙ୍କୁ କେମିତି ରୋଷେଇ ହେଉଛି।
ଜୋଇଁ କାଟିଦେଲେ।
Hey there. Subscribe to my channel. And also press this bell icon.
ନାହିଁ।
ଦେଖ, ବିଲୁ ଆଇଲା।
ଏନୁ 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 ମୁଁ ଆଗି ରଖ ରଖ, ମୁଁ ଆଗି
ଆ ପାଣି ପ୍ରବଳ ଅଛି, ପାଣି ପ୍ରବଳ ଅଛି। ନାଇଁ, ପାଣି ପ୍ରବଳ, ଉଡ଼ିଯିବ ନା।
ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ତ ସନ୍ଧ୍ୟା ହେଲାଣି। ଖାଇ ପିଇକି ଏଠି ବାହାରିବା। ଦେଖନ୍ତୁ, ସମସ୍ତେ ଖାଇବା ପିଇବା ଚାଲିଲା। ଏକବନି ସମସ୍ତେ ଖାଉଛନ୍ତି। ଖାଇ ପିଇକି ଏଠୁ ବାହାରିବା।
Hey there. Subscribe to my channel. And also press this bell icon.
ବର୍ତ୍ତମାନ 4ଟା ବାଜିଲାଣି, ତ ଖାଇକି ଏଠୁ ବାହାରିବା। ସନ୍ଧ୍ୟା ହେଇଗଲାଣି, ଜଙ୍ଗଲ ଜାଗା, ତ ଏଠୁ ବାହାରିବା ବହୁତ ଜଲ୍ଦି ପଡ଼ିବ। ତ ଚାଲନ୍ତୁ ଖାଇକି ବାହାରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Hey there. Subscribe to my channel. And also press this bell icon.
ତ ଗାଇସ୍, ବର୍ତ୍ତମାନ ଆମ ରୋଷେଇ ଫୋଷେଇ ସରିଲା। ତ ବର୍ତ୍ତମାନ ଚାଲିଲୁ ଆମେ ପୁଣି ଘରକୁ ବାହାରିଲୁ। ତ ବର୍ତ୍ତମାନ ହେଇଗଲାଣି 4:30। ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିଲେ ଆପଣ କେମିତି ଆମର ବଣଭୋଜି ହେଲା, ବଢ଼ିଆ ହେଲା। ଆକ୍ଚୁଆଲି ଆମେ ଯିବାକୁ ଚାହୁଁଥିଲୁ ଗୋଟେ ଆଡ଼େ, ତ କିନ୍ତୁ ଆସିଲେ ଆଉ ଗୋଟେ ଆଡ଼େ। କିନ୍ତୁ ଓଡ଼ିଶାରେ ଆମର ହେଇଥିଲା ଗଣ୍ଡାହାତୀରେ ପ୍ରୋଗ୍ରାମ୍ ରୋଷେଇ ଫୋଷେଇ କରିବାର, କିନ୍ତୁ ଗୋଟେ ବନ୍ଦ ଥିଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏଠିକି। ଆନ୍ଧ୍ରା ମ୍ୟାପ୍ରେ ମାରିଲୁ ୱାଟରଫଲ୍, ତ ଦେଖେଇଲା ଆନ୍ଧ୍ରାର ଗୋଟେ ୱାଟରଫଲ୍, ତ ଏଠିକି ପଳେଇ ଆସିଲୁ।
Subscribe to my channel.
ତ ଏଠି ଆପଣ ଦେଖିଲେ କେମିତି ଭୋଜି ଫୋଜି ସବୁ ହେଲା, ବଣଭୋଜି ହେଲା ଆଉ ବଢ଼ିଆ ଲାଗିଲା। ଯାହା ବି ହଉ, ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା ଆଉ ବଢ଼ିଆ ଭାବରେ ଭୋଜିଟା ହେଲା। ତ ଏବେ ଆମେ ଯାଉଛୁ ସିଧା। ଦେଖନ୍ତୁ, ପୁଣି ଜଙ୍ଗଲ ରାସ୍ତାରେ ଆମେ ଯିବୁ। ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ଏଇଠୁ ପୁରା 1.5 କିଲୋମିଟର ଚାଲିବାକୁ ପଡ଼ିବ ଆମକୁ। ତ ଜଙ୍ଗଲ ରାସ୍ତାରେ ଆମେ ବାହାରିଲୁ, ଚାଲିଲୁ, ପୁଣି ଗାଡ଼ି ପାଖରେ ପହଞ୍ଚିବୁ, ଗାଡ଼ି ସବୁ ଜିନିଷପତ୍ର ଲୋଡ଼୍ କରିବୁ, ପୁଣି ବାହାରିବୁ। ଲାଗିଯିବ ଆମକୁ ଘଣ୍ଟେ ଆହୁରି। ଆଉ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଯାଉଛନ୍ତି, ପୁଣି କେମିତି ଡରି ଡରି ଯାଉଛନ୍ତି, କାଳେ ଗଳି ପଡ଼ିବେ କି, ଚାରିପଟ ସାରା ଜଙ୍ଗଲ ଅଛି। ତ ଗାଇସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଯଦି ଆମର ସବୁ ଭଲ ଲାଗିଲା, ଆମର ବ୍ଲଗ୍ସ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଥିବ, ତ ରିଏଲି ହାର୍ଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗିଲା ତ ଅନସବସ୍କ୍ରାଇବ୍ କରିପାରନ୍ତି। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ତ ଆହୁରି ୟାଠୁ ଭଲ ଭଲ ଭିଡ଼ିଓ ତମ ପାଇଁ ଆଣିବୁ ଆମେ, ଆହୁରି ଅପଗ୍ରେଡ଼ ବି କରିବୁ। ଆମ ବର୍ତ୍ତମାନ ତ ମୋବାଇଲରେ ଚାଲିଛି ଆମର ବ୍ଲଗିଂ, ଜାଣିପାରୁଥିବେ କ୍ଲାରିଟି କ'ଣ ଆସୁଛି, ତ ଆପଣ ଜାଣିପାରୁଥିବେ। ଯଦି ଆମର ଚ୍ୟାନେଲ୍ ଆଗକୁ ଯିବ, ଗ୍ରୋ କରିବ, ତ ଆମେ ନିଶ୍ଚିତ ଆକ୍ସନ୍ କ୍ୟାମେରା ଆଣିବା, ୟାଠୁ ଭଲ ଭଲ ବ୍ଲଗ୍ କରିବା, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଯାଇକି ମଧ୍ୟ ବ୍ଲଗ୍ କରିବା। ତ ଏ ଥିଲା ଆମର ବଣଭୋଜି। ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏତିକି ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ, ଆମକୁ ଆଗକୁ ବଢ଼େଇବେ ୟୁଟ୍ୟୁବରେ। ତ ଭଲ ଭଲ ଜାଗା ଆମେ ବୁଲିବା। ତ guys, good night, bye bye, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ସେଫ୍ରେ ରୁହ। ଏମିତି ମସ୍ତି କରୁଥିବ, ଲାଇଫ୍କୁ ଏନ୍ଜୟ କରୁଥିବ। Good bye, bye bye.